ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ନିହାତି ଭଲରେ ଥିବେ। ଆଜି ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ ହେଉଛି। ଆମେ ଆସିଛୁ କାର୍ ୱାସିଂ କରିବା ପାଇଁ। ଦେଖନ୍ତୁ ଗାଡ଼ି, ମାନେ ଆମେ କାଲି ଏତେ ଗାଡ଼ି ମାନେ ଚଲେଇଛୁ ଯେ ଗାଡ଼ିଟା ପୁରା ଏକଦମ କାଦା ମାଦା ହେଇକି ପୁରା ଧୂଳି ମୂଳି ହେଇଯାଇଛି ପୁରା ଏକଦମ। ଆଉ ଡ୍ରାଇଭିଂ ଶିଖୁଥିଲୁ, ସେଥିପାଇଁ ପୁରା ଏକଦମ ଗାଡ଼ି କାଦୁଅ ହେଇକି ଅବସ୍ଥା ଖରାପ ହେଇଯାଇଛି। ଆଗରୁ ବି କାଦୁଅ ହେଇଥିଲା, କିନ୍ତୁ କାଲି ଟିକେ ଅଧିକା ଟିକେ ଡ୍ରାଇଭ୍ ହେଇଯାଇଛି ଟିକେ। ଆଉ କାଲି ଗାଡ଼ି ସବୁ ଶିଖିଲୁ ତ। ଭାଇ, ମୋର 100%ରୁ 40% ହେଇଯାଇଛି। ଦେଖନ୍ତୁ, କାର୍ ତ ଆମର ସଫା ହେଇଗଲା। ସଫା ହେଇକି ଗାଡ଼ି ପୁରା ରେଡ଼ି। ଦେଖିନି, ଭିତର ଗୁଡ଼ା ଭଲସେ ସଫା ହେଇଛି ନା? ପୁରା ସଫା କରିଦେଲେ, ପାଣି ସବୁ ପଡ଼ିଛି ଭଳିଆ। କାହିଁକି ଏତେ? ଦେଖନ୍ତୁ, ଗାଡ଼ି ପୁରା ରେଡ଼ି। ହ୍ୟାଲୋ। ଗାଡ଼ିରେ ହାତ ଲଗାଉନୁ। ଦେଖ, ସେପଟେ ଦେଖ ଦେ। ପାନ ଛିଅ ପଡ଼ିଛି ଗାଡ଼ିରେ ଟିକେ। ଗାଡ଼ି ୱାସ୍ ହେଲା କିନ୍ତୁ ଭଲସେ ଧୁଆ ହେଇନାହିଁ। କ'ଣ କହିବି, ଗାଡ଼ି ୱାସ୍ ଖାଲି ପଇସା ନେଉଛନ୍ତି, ଖାଲି ଗାଡ଼ି ୱାସ୍ ପଡ଼ିଛି ନା ପଟର।
କୋଉଦିନ ଗାଡ଼ି ସର୍ଭିସିଂ ଦିଆହେଲା, ସେମାନେ କିନ୍ତୁ ଧୋଇଦେଲେ, ଟିକେ ବି ରହିଲାନି। ଏ ଏପଟ ଡୋର ବି ଲାଗିଛି।
କିଏ ଲେଖିଲାଣି ଏଇଟା?
ବାବା ବେ, ନିବାନ ଲେଖିଥିଲା ନା ଗାଡ଼ି ଆସିବା ପରଦିନ।
ହଁ। ଦଉନୁ। ଦେଖନ୍ତୁ, ଆମେ ଆସିଗଲୁ କୁଶଳେଶ୍ୱର ମନ୍ଦିରରୁ ପ୍ରସାଦ ନେଇକି। ମିଲ୍ ଆଜି ଦ୍ୱିପହର ମିଲ୍ ନେଇଗଲୁ ଦ୍ୱିପହର ଖାଇବା ପାଇଁ। ମନ୍ଦିର ପ୍ରସାଦ ଏଠି କୁହନ୍ତି ବହୁତ ଭଲ ଲାଗେ ବୋଲି।
ହାତ କଣ ମୁଁ ଚଲଉଛି।
କି ମୁଁ ଚଲେଇବି? ଏମିତି ଚଲେଇବନି। ଯେଉଁ ଆମ ଘର ସାମ୍ନାରେ ଯେଉଁ ଗଡ଼ିଆ ଅଛି, ଗଡ଼ିଆରେ ଗୋଟେ ମାଛ ଦେଖନ୍ତୁ, 16 ଛୁଆ। ପଳେଇଗଲା।